ଏଭଳି ଭାବରେ ରନ୍ଧନ ଗ୍ୟାସର ମାଡ଼ଟା ଆମ ରୋଷେଇ ଘର ହାଣ୍ଡି ଭିତରେ ପଡ଼ିବ ତ ଆମକୁ ବଞ୍ଚିବା ହିଁ କଷ୍ଟ ହେଇଯିବ। ରାଜ ବିଜେଡିର ସମସ୍ତ ମହିଳାମାନଙ୍କୁ ଆପଣ ଦେଖୁଥିବେ, ଆଜି ରାଜରାସ୍ତାକୁ ଏଥିପାଇଁ ଓହ୍ଲେଇଛୁ, ଆମର ଯୋଉ ଇନ୍ଧନ ଗ୍ୟାସ ଯୋଉ ହୁ ହୁ ହେଇ ବଢି ଚାଲିଛି। 2017ରେ ଆମେ 549 ଟଙ୍କାରେ ପାଉଥିଲୁ, 550 ବି ଧରନ୍ତୁ, ହୁଏତ ଆମ ପକେଟକୁ ସୁହାଉଥିଲା। ଆଜି 2021, ବେଶୀ ଦିନ ହେଇନାହିଁ, 17, 18, 19, 20, 4 ବର୍ଷ ବିତିଛି ମାତ୍ର, ବେଶୀ ଦିନ ବିତିନି, କିନ୍ତୁ ଠିକ୍ ଡବଲ ହେଇଯାଇ ସାରିଛି। ଆମେ 2 ଦିନ ତଳେ ଆମେ କିଣୁଛୁ 985 ଟଙ୍କାରେ। ଯଦି ଏଇଭଳି ଭାବରେ ରନ୍ଧନ ଗ୍ୟାସର ମାଡ଼ଟା ଆମ ରୋଷେଇ ଘର ହାଣ୍ଡି ଭିତରେ ପଡ଼ିବ ତ ଆମକୁ ବଞ୍ଚିବା ହିଁ କଷ୍ଟ ହେଇଯିବ। ଯେଉଁ ମାଟି ତା ଘରକୁ ସମ୍ଭାଳୁଛି, ଯିଏ ବାମ୍ପି ଚୁପି ତା ଘରକୁ ରୋଷେଇ କରି ସମ୍ଭାଳୁଥିଲା, ତା ପାଇଁ ଆଜି ଏକ ଚିନ୍ତାର ବିଷୟ ହେଇଯାଇଛି। ଏଇ ଦରଦାମ ବୃଦ୍ଧି ବିରୁଦ୍ଧରେ, ଏଇ ରନ୍ଧନ ଗ୍ୟାସକୁ କିଭଳି ଭାବରେ ନିୟନ୍ତ୍ରିତ କରିହେବ, ସେଇଥିପାଇଁ ଆମେ କେନ୍ଦ୍ର ସରକାର ବିରୁଦ୍ଧରେ ଏକାଠି ହେଇକି ଆଜି ମେମୋରାଣ୍ଡମ୍ ଦେବା ପାଇଁ ଯାଉଛୁ ଏଡିଏମ୍କୁ।
ଡିମାଣ୍ଡ ରହିବ, କେନ୍ଦ୍ର ସରକାର ଯୋଉ ଅହେତୁକ ଦରଦାମ ବୃଦ୍ଧି କରିଛନ୍ତି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଇଛି, ତା ସହିତ ଗ୍ୟାସର ରେଟ୍ 1000 ଟଙ୍କା ଦଶ, ମାନେ ଯୋଉ ସେମାନେ ଯୋଉ ସୁନେଲି ସ୍ୱପ୍ନ ଦେଖାଇକିରି ଯେ ଆଚ୍ଛେ ଦିନ ଆସିବ, କିନ୍ତୁ ସେଇ ସ୍ୱପ୍ନକୁ ଏ କରି ସେମାନେ 2019 ମସିହାରେ ଆସି କ୍ଷମତାସୀନ ହେଲେ। 2014ରୁ ସେଇ ପ୍ରତିଶ୍ରୁତି ଦେଇ ଚାଲିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସାଧାରଣ ଜନତା ସେଇ ଆଚ୍ଛେ ଦିନର କିଛି ପରିକଳ୍ପନା ଯାହା ଥିଲା ଆମର ସରକାରଙ୍କର, ଆମେ କିଛି ପାଇପାରିନୁ, ଅନୁଭବ କରିପାରିନୁ। ତ ସେଇ ଯୋଉ ଗୃହିଣୀମାନଙ୍କ ଉପରେ ଆଜି କୁଠାରଘାତ କରିଛନ୍ତି କେନ୍ଦ୍ର ସରକାର, ଯେ ଆମର ଏଲପିଜିର ଦର 1000 ଟଙ୍କା ଛୁଇଁଛନ୍ତି, ତାର ପ୍ରତିବାଦରେ ଆମର ମା ଭଉଣୀମାନେ ଆସିକିରି ସ୍ୱଇଚ୍ଛାରେ ଏଇ ଯୋଗଦାନ କରିଛନ୍ତି ଆନ୍ଦୋଳନରେ। ସମସ୍ତଙ୍କୁ ମୋର ସାଧୁବାଦ। ସମସ୍ତେ ଆସିକିରି ଯେମିତି ନିଜେ ନିଜେ ଆସିକିରି ଏଇ ଆନ୍ଦୋଳନରେ ଯୋଗ ଦେଇଛନ୍ତି, ସମସ୍ତେ ତାଙ୍କଠାରୁ ଆମେ ଅନୁଭବ କରିପାରିବା ଆପଣମାନେ ଯେ କିପରି ଭାବେ ତାଙ୍କର ହାଣ୍ଡିଶାଳକୁ କୁଠାରଘାତ କରିଛନ୍ତି କେନ୍ଦ୍ର ସରକାର। ସବୁ ଦରଦାମ ନିୟନ୍ତ୍ରଣ କରିବେ, ନହେଲେ ଏଇ ଯୋଉ ଆନ୍ଦୋଳନଟା ଆଗକୁ ତୀବ୍ରତର ହେବ।
ରନ୍ଧନ ଗ୍ୟାସ୍ ବଢୁଛି, ନିଶ୍ଚୟ ଗୃହିଣୀ ନିଶ୍ଚୟ ଅସୁବିଧା ସମ୍ମୁଖୀନ।
ହଁ, ରନ୍ଧନ ଗ୍ୟାସ୍ ନିଶ୍ଚିତ ଭାବରେ ବଢ଼ିଛି, ଯେଉଁଥିରେ କି ଆମେ ଯଦି ଗୋଟେ ମହିଳାକୁ କାର୍ଯ୍ୟ ମାନେ ତାର ଘର ଚଳେଇବା ପାଇଁ କି କିଛିଟା ତାକୁ ଯଦି ଗୋଟେ କିଛି ଆମାଉଣ୍ଟ ଦିଆ ହୁଏ, ସେ ଆଗ ଚିନ୍ତା କରେ ତାର ଛୁଆମାନଙ୍କର କଥା ବୁଝିବ, ତାର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବ, ତାର ଘର କେମିତି ଚଳିବ ସେଇ ବିଷୟରେ ସେ ଆଲୋଚନା କରେ। କିନ୍ତୁ ଯେତେବେଳେ ଏଇ ଯେଉଁ ଦରଦାମ ଅତ୍ୟାବଶ୍ୟକ ସାମଗ୍ରୀର ବଢ଼ି ଚାଲିଛି, ସେ କେତେ ବର୍ଷ ଆଗେ କେଉଁଥିରେ କ'ଣ କାଟିବ, ତା ଛୁଆଙ୍କ ଇଏରୁ କାଟିବ କି ତା ସ୍ୱାମୀର ପକେଟରୁ କାଟିବ କି କେଉଁଥିରେ ସେ ତାର ସଞ୍ଚୟ କରିବା ପାଇଁ କି ଯେଉଁ ଚିନ୍ତା କରିଥାଏ, ସେ ସଞ୍ଚୟଟା କେବେ ସମ୍ଭବ ହେଇପାରିନଥାଏ। ସେଥିପାଇଁ ମହିଳାମାନେ ଏଥିରେ ବହୁତ ଭାବରେ ପତିତ ହେଇଛନ୍ତି। ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଆମେ ଚେତେଇ ଦେଉଛୁ ବିଜୁ ମହିଳା ଜନତା ଦଳର କର୍ମୀମାନେ ଯେ ଆପଣ ଏଇ ଯେଉଁ ନୀତି ଦର ବୃଦ୍ଧି କରିଛନ୍ତି ତାକୁ ନିୟନ୍ତ୍ରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଏଇସବୁ ଆନ୍ଦୋଳନଟା ତୀବ୍ରରୁ ତୀବ୍ରତର ହେବ।